Friends, welcome to High School Study Point. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯାହାକି ଥିଲା ଆଜି ଏକ୍ଜାମ୍, ହିଷ୍ଟ୍ରି ଓ ଜୋଗ୍ରାଫିର ଏକ୍ଜାମ୍ ଥିଲା। ତ ହିଷ୍ଟ୍ରି ଓ ଜୋଗ୍ରାଫିର 50ଟି କୋଶ୍ଚିନ୍ ମୋ ପାଖରେ ଅଛି। ସେଟ୍ ଏର କୋଶ୍ଚିନ୍ ଅଛି, ତ ସେଟ୍ ଏର 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ମୋ ପାଖରେ ଯେଉଁ ବି ସେଟ୍ ଅଛି, ତ ସେଥିରେ ଏଇ ସେମ୍ କୋଶ୍ଚିନ୍ ଅଛି, ସିରିଏଲ୍ ନମ୍ବର ଡିଫରେଣ୍ଟ ଅଛି। ତ ତୁମେମାନେ ଏଇ କୋଶ୍ଚିନ୍ ସହିତ ଆନ୍ସର୍କୁ ମିଳାଇ ପାରିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହିଥିଲା, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ବି, ଯାହାକି ଆମର ହେଇଯାଉଛି କ'ଣ ନା ପୂରଣୀୟ ସମ୍ବଳ ତାକୁ କୁହାଯାଏ। ଦେଖ, ସେଇଭଳି ଆମର 2 ନମ୍ବର ଦେଖିବା। 2 ନମ୍ବରରେ କହୁଛି ଯେ ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଯେ ଆମର ଅପସନ୍ ସି, ଗୋଷ୍ଠୀଗତ ସମ୍ବଳ ରାଜନୈତିକ ଅନୁଷ୍ଠାନ। ଦେଖ, ସେଇଭଳି ଭାବରେ ଆମେ ନେକ୍ସଟ 3 ନମ୍ବର ଦେଖିବା। ଦେଖ, କହୁଛି 3 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସମ୍ବଳ ବ୍ୟବହାରରେ ହ୍ରାସ। ସେମିତି 4 ନମ୍ବର କହୁଛି, ଭାରତୀୟ ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 27 ଭାଗ। ସେଇଭଳି ଦେଖ, ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କହୁଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହିମାଚଳ ପ୍ରଦେଶ। 6 ନମ୍ବର ପିଲା ଦେଖ କହୁଛି, କେଉଁଠି ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟ୍ଟୁ ମୃତ୍ତିକା? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଖାଦର। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଦେଖ, 7 ନମ୍ବର କହୁଛି, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବୌଦ୍ଧ। ଦେଖ, 8 ନମ୍ବରରେ କହୁଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ରାଜସ୍ଥାନ। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। 10 ନମ୍ବର କ୍ୱେଶ୍ଚିନ୍, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅବର୍ଗୀକୃତ ଅରଣ୍ୟ। ଦେଖ, 11 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି, ହାତୀ। 12 ନମ୍ବର କ୍ୱେଶ୍ଚିନ୍, ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ କେଉଁ ଜାତିର? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦୁର୍ଲଭ ଜାତି। 13 ନମ୍ବର, କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି କୃଷ୍ଣା ନଦୀ, ଅପସନ୍ ସି। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଖଣିଜ ପଦାର୍ଥ। ଦେଖ, 15 ନମ୍ବର କ୍ୱେଶ୍ଚିନ୍, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ଅଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଞ୍ଚପଟମାଳି। ପଞ୍ଚପଟମାଳିରେ ଅଛି ଆମର ବକ୍ସାଇଟ୍ ଖଣି। ଦେଖ, 16 ନମ୍ବର, ଭାରତର କେଉଁ ରାଜ୍ୟ ମାଙ୍ଗାନିଜ୍ ଉତ୍ପାଦନ ପ୍ରଧାନ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ସି, ଯାହାକି ହେଉଛି ଆମର ଓଡ଼ିଶା। ଓଡ଼ିଶା ହେଉଛି ମାଙ୍ଗାନିଜ୍ ଉତ୍ପାଦନରେ ପ୍ରଥମ, ଓଡ଼ିଶା। ଦେଖ, ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍। 17 ନମ୍ବର କହୁଛି, ତାମିଲନାଡ଼ୁର ନଗରକୋଇଲ ଉପକୂଳ କେଉଁ ପ୍ରକାର ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପବନ। ଦେଖ, 18 ନମ୍ବରରେ କହୁଛି, କେଉଁଟି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ? ଏହାର ଦେଖ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜୁଆର। ଦେଖ, 19 ନମ୍ବର କହୁଛି, କେଉଁଟି ଏକ ବିକଶିତ ଦେଶ ନୁହେଁ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାକିସ୍ତାନ। 20 ନମ୍ବର, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଛି? ଦେଖ, ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି, ମିଶ୍ର। ଦେଖ, 21 ନମ୍ବର, କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? ଦେଖ, ଏହାର ରାଇଟ୍ ଆନ୍ସର୍ ଅପସନ୍ ବି, ସୀମିତ ତଥ୍ୟ। ଦେଖ, 22 ନମ୍ବର, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକ ହୋଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ଦେଖ, ନେକ୍ସଟ ଦେଖିବା ଆମେ 23 ନମ୍ବର କ୍ୱେଶ୍ଚିନ୍। ଦେଖ କହୁଛି, ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ ସଂକୁଚିତ କରାଇଥାଏ? ଦେଖ, 23 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୁଦ୍ରାଗତ ପ୍ରତିକାର। ଦେଖ, 24 ନମ୍ବର କହୁଛି, କେଉଁ ଦେଶରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। 24 ନମ୍ବରର ରାଇଟ୍ ଆନ୍ସର୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। ଦେଖ, 25 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1991 ମସିହା ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଅଟେ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଉଦାରୀକରଣ ହୋଇପାରିବ, ଘରୋଇକରଣ ହେବ, ଜଗତୀକରଣ ହେବ, ତେଣୁ ଉପରୋକ୍ତ ସମସ୍ତ। ଦେଖ, ନେକ୍ସଟ ଯିବା, ଆମର ଭୂଗୋଳ ସେକ୍ସନ୍ ଥିଲା, ବର୍ତ୍ତମାନ ଇତିହାସ ସେକ୍ସନକୁ ଯିବା। ଦେଖ, ଇତିହାସର ଫାର୍ଷ୍ଟ କ୍ୱେଶ୍ଚିନ୍ 26 ନମ୍ବର କହୁଛି ଯେ 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ କିଏ ଶପଥ ପାଠ କରିଥିଲେ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାର୍ ଜନ୍ ଅଷ୍ଟିନ୍ ହବାକ। ଦେଖ, 27 ନମ୍ବର କ୍ୱେଶ୍ଚିନ୍, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 23 ଏପ୍ରିଲ 1947। 28 ନମ୍ବର ଦେଖ, ମଧୁସୂଦନ ଦାସ କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? ଦେଖ, ଏହାର ରାଇଟ୍ ଆନ୍ସର୍ ଅପସନ୍ ବି, ସିମଲା, 28 ନମ୍ବର କ୍ୱେଶ୍ଚିନ୍। ଦେଖ, 29 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖୁଛି 29 ନମ୍ବର କ୍ୱେଶ୍ଚିନ୍, କେବେ ଭାରତରେ ଘରୋଇ ସଚିବ ହେନରୀ ରିସ୍ଲେ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, 1901 ଅଗଷ୍ଟ 5 ତାରିଖରେ ହେନରୀ ରିସ୍ଲେ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ। ପିଲାମାନେ ଦେଖ, ସେମିତି 30 ନମ୍ବର କ୍ୱେଶ୍ଚିନ୍ ଯେ 1903 ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ଗୌରୀଶଙ୍କର ରାୟ। ଦେଖ, 31 ନମ୍ବର କ୍ୱେଶ୍ଚିନ୍, କହୁଛି ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ, ଓଡ଼ିଶା ଯେଉଁମାନଙ୍କ ଜନ୍ମଭୂମି ଓ କର୍ମଭୂମି ସେମାନେ ସମସ୍ତେ ଉତ୍କଳୀୟ। ଉକ୍ତିଟି କାହାର? ଏହା ଥିଲା ଅପସନ୍ ସି ମଧୁସୂଦନ ଦାସ। 31 ନମ୍ବରର ଅପସନ୍ ସି ହେଉଛି ମଧୁସୂଦନ ଦାସ। ଦେଖ, 32 ନମ୍ବର ରାଇଟ୍ ଆନ୍ସର, 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶ ପାଇଥିଲା? ଦେଖ, ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ସମ୍ବାଦ ବାହିକା। ଦେଖ, 33 ନମ୍ବର କ୍ୱେଶ୍ଚିନ୍, 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ନାମରେ ପ୍ରତିଷ୍ଠା ହୋଇଥିଲା? ଦେଖ, ଏହା ରାଇଟ୍ ଆନ୍ସର ହେଉଛି option A Cuttack mission press. ଦେଖ, 34 ନମ୍ବର, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ଦେଖ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ମୁକୁନ୍ଦ ଦେବ। ଦେଖ, 35 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଦେଖ, ଏହାର ରାଇଟ୍ ଆନ୍ସର ହେଇଯାଉଛି option B Lord Louis Mountbatten. ଦେଖ, 36 ନମ୍ବର, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? ଦେଖ, ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ଦେଖ, 37 ନମ୍ବର କ୍ୱେଶ୍ଚିନ୍, 1942 ଅଗଷ୍ଟ 8 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନ ସଭାପତି କିଏ ଥିଲେ? ଦେଖ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ମୌଲାନା ଆବୁଲ କାଲାମ ଆଜାଦ। ଦେଖ, 38 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ଇରମ। ଦେଖ, 39 ନମ୍ବର କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନଥିଲା? ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ବି କାଗଜ ନୋଟ ଗ୍ରହଣ କରାଯିବା। ଦେଖ, 40 ନମ୍ବର କ୍ୱେଶ୍ଚିନ୍, ଖୁଦାଇ ଖିଦମତଗାରର ନେତୃତ୍ୱ କିଏ ନେଇଥିଲେ? କାରଣ ଇଏ ହେଉଛନ୍ତି ଆମର ଅପସନ୍ ବି ରାଇଟ୍ ଆନ୍ସର ସୀମାନ୍ତ ଗାନ୍ଧୀ, ବା ଯାହାକୁ ଖାନ ଅବଦୁଲ ଗଫର ଖାନ ବୋଲି ମଧ୍ୟ ଜାଣିଥିବ। ଦେଖ, 41 ନମ୍ବର କ୍ୱେଶ୍ଚିନ୍, ଦେଖ କହୁଛି ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଦେଖ, ଏହା ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ଡି ଇଞ୍ଚୁଡ଼ି। ଦେଖ କହୁଛି ନିମ୍ନ 42 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଦେଖ, 42 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ଚମ୍ପାରଣ। ଦେଖ, 43 ନମ୍ବର କ୍ୱେଶ୍ଚିନ୍, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା? ଦେଖ, ଏହା ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ସି ସ୍ଥାନୀୟ ସ୍ୱାୟତ୍ତ ଶାସନ। ଦେଖ, 44 ନମ୍ବର କ୍ୱେଶ୍ଚିନ୍, 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଦେଖ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ଗୋପବନ୍ଧୁ ଦାସ। ଦେଖ, 45 ନମ୍ବର କ୍ୱେଶ୍ଚିନ୍, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? ଦେଖ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି 1948 ମସିହା। ଦେଖ, 46 ନମ୍ବର କ୍ୱେଶ୍ଚିନ୍, ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା କରାଗଲା? ଦେଖ, ଏହା ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ସି 2011। ଦେଖ, 47 ନମ୍ବର, ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ଦେଖ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ପରୋକ୍ଷ ନିର୍ବାଚନ। ଦେଖ, 48 ନମ୍ବର କ୍ୱେଶ୍ଚିନ୍, କେଉଁଟି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଦେଖ, ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ନ୍ୟାୟ ବ୍ୟବସ୍ଥା। ଦେଖ, 39 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ସଂଶୋଧନରେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପାଇଁ ସ୍ୱାୟତ୍ତଶାସନ ସଂସ୍ଥାରେ ଆସନ ସଂରକ୍ଷଣ କରାଯାଇଛି? ପିଲାମାନେ ଦେଖ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି 73ତମ ଓ 74ତମ। ଦେଖ, 50 ନମ୍ବର କ୍ୱେଶ୍ଚିନ୍, କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? ଦେଖ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଯାହାକି ହେଉଛି ଆମର ନିର୍ବାଚନ ଆୟୋଗ। ତ ପିଲାମାନେ, ଇଏ ଥିଲା ତୁମର 50ଟି କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର, ଯାହାକି ତୁମର ହିଷ୍ଟ୍ରି ଓ ଜୋଗ୍ରାଫି ସେଟ୍ ଏର ଥିଲା। ତ ପିଲାମାନେ, ତୁମେମାନେ ତୁମର ଯେଉଁ ସେଟ୍ ଆସିଛି ତା ସହିତ ଏହି ଉତ୍ତରକୁ ମିଳାଇ ପାରିବ ଏବଂ କେତେ ତୁମର ସ୍କୋର ହେଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।